କଟକ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢିବ ଓଡ଼ିଶା ସୁରକ୍ଷା ସେନା। ଏଥର ନିର୍ବାଚନରେ କଟକ ଜିଲ୍ଲାର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରୀୟ ଓ ଆଞ୍ଚଳିକ ଦଳ ସହିତ ଟକ୍କର ଦେବା ପାଇଁ ଓଡ଼ିଶା ସୁରକ୍ଷା ସେନା ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୋଳମୁଣ୍ଡାଇ ସ୍ଥିତ ସାଗର ଶ୍ରୀ ହୋଟେଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ସାଧାରଣ ସମ୍ପାଦକ ସବ୍ୟସାଚୀ ଶତପଥୀ କହିଛନ୍ତି ଯେ ତାଙ୍କ ଦଳ ଉପଯୁକ୍ତ ନୀତି ଓ ଆଭିମୁଖ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚିବ। ବିଶେଷ କରି ନିଶାମୁକ୍ତ ନିର୍ବାଚନ ତାଙ୍କର ମୂଳ ଲକ୍ଷ୍ୟ। ଏହା ମଧ୍ୟ ଅନ୍ୟ ୩ଟି ଦଳକୁ କରି ଦେଖାଇବେ ବୋଲି ସେ କହିଛନ୍ତି। ଏଥିସହିତ କଟକ ସଂସଦୀୟ କ୍ଷେତ୍ରରେ ୭ ଜଣ ବିଧାୟକ ଓ ଜଣେ ସାଂସଦ ପ୍ରାର୍ଥୀ ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରାଜେଶ କୁମାର ପାତ୍ର, ଦେବେନ୍ଦ୍ର ନାଥ ଦ୍ବିବେଦୀ, ଛାତ୍ର ଶାଖା ସଭାପତି ପ୍ରିୟବ୍ରତ ଦାସ, ମିଡ଼ିଆ ପ୍ରଭାରୀ ରବିଶଙ୍କର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ସବ୍ୟସାଚୀ ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ସୁରକ୍ଷା ସେନା। ଓଡ଼ିଶା ସୁରକ୍ଷା ସେନା ଦୀର୍ଘ 10 ବର୍ଷ ହେଲାଣି ଓଡ଼ିଶା ମାଟିରେ ଏକ ଅଗ୍ରଣୀ ସାମାଜିକ ଏବଂ ରାଜନୈତିକ ଅଣପଞ୍ଜୀକୃତ ଅବଶ୍ୟ ଆମେ ରାଜନୈତିକ ଦଳ ଭାବରେ କାର୍ଯ୍ୟ କରିଛୁ ଏବଂ ଏ ବର୍ଷ ଚଳିତ ନିର୍ବାଚନରେ ଓଡ଼ିଶା ସୁରକ୍ଷା ସେନାର ଷ୍ଟେଟ୍ କୋର୍ ଟିମ୍ ଗୋଟେ ଗଠନ କରାଯାଇଥିଲା। ରାଜନୀତି ଏ ବର୍ଷର ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ସବୁ କାର୍ଯ୍ୟ କରିବା ପାଇଁ ଏବଂ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଏ ବର୍ଷ ଏଇ ଚଳିତ ନିର୍ବାଚନରେ ଓଡ଼ିଶା ସୁରକ୍ଷା ସେନା ତା'ର ପ୍ରଥମ ପ୍ରାର୍ଥୀ ଘୋଷଣା କରି ନିଶ୍ଚିତ ଦେବ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ। ସେହି ପରିପ୍ରେକ୍ଷୀରେ ଯଦିଓ ଓଡ଼ିଶା ସୁରକ୍ଷା ସେନାର ପୁରା ରାଜ୍ୟରେ ଅଛି, ତା'ର ସଂଗଠନ ଅଛି, କିନ୍ତୁ ଆମେ ଯେହେତୁ କଟକ ହେଉଛି ଓଡ଼ିଶାର ଏକ ପୁରୁଣା ରାଜଧାନୀ ଏବଂ ଓଡ଼ିଶାରେ ସବୁବେଳେ କଟକ ହିଁ ଯାହା କରେ ଆଗେ ପ୍ରଥମେ କଟକ କରେ, ତାପରେ ଓଡ଼ିଶାରେ ହୁଏ। ସେଇ ପରିପ୍ରେକ୍ଷୀରେ ଆମେ କଟକରେ ହିଁ କଟକ ସଂସଦୀୟ କ୍ଷେତ୍ରରେ ୭ଟି ଯାକ ବିଧାନସଭାରେ ଆମେ ପ୍ରାର୍ଥିତ୍ୱ ଦେବୁ ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଦେବୁ। ଆମର କୋର୍ କମିଟି ଏଇଟା ଫାଇନାଲ୍ କରିଥିବା କଟକ ଜନସାଧାରଣ, କଟକ ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ପାଖରେ ଏଇଟା ପହଞ୍ଚଉଛୁ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆପଣମାନଙ୍କୁ କିଏ କେଉଁ ବିଧାନସଭାରେ ପ୍ରାର୍ଥୀ ହେବେ ଏବଂ ଆମର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଯେଉଁ ଘୋଷଣା କରାଯିବ, ସେଇଟା ବି ନିଶ୍ଚିନ୍ତ ଆପଣମାନଙ୍କୁ ଅବଗତ କରାଇ ଦିଆଯିବ। ଏବଂ ଆମର ଏଇ ଯେଉଁ କଟକରେ, କଟକ ସଂସଦୀୟ କ୍ଷେତ୍ରରେ ଆମେ ନିଶ୍ଚିନ୍ତ ଆମର ଯେଉଁ ପ୍ରକାର ସଂଗଠନଟା ଅଛି, ଦୀର୍ଘ 10 ବର୍ଷ ହେଲାଣି ସଂଗଠନ କରିକି ରଖିଛୁ, ନିଶ୍ଚିନ୍ତ ସେଇ ସଂଗଠନର ସବୁ ଆମର ପରିବାରର ସଦସ୍ୟ, ପରିବର୍ଦ୍ଧିତ ପରିବାରର ସଦସ୍ୟମାନଙ୍କୁ ଏଇଟା ବି ଅବଗତ ଆମେ କରେଇ ସାରିଛୁ ଏବଂ ସମସ୍ତଙ୍କର ସମର୍ଥନ ବି ଅଛି ଏବଂ ନିଶ୍ଚିନ୍ତ ବହୁ ଭୋଟରେ ଆପଣ ଦେଖିବେ ଜନମତରେ ଆମେ ନିଶ୍ଚିନ୍ତ ଆଗାମୀ ଚଳିତ ନିର୍ବାଚନରେ ଏଠାରେ କଟକରେ ଏକ ନୂଆ ସମୀକରଣ କରିବୁ ଆମେ। ଶୁଣନ୍ତୁ, ଆମର ସବୁବେଳେ ଓଡ଼ିଶା ସୁରକ୍ଷା ସେନାର ନୀତି ଆଉ ଯେଉଁ ଆଭିମୁଖ୍ୟ ଅଛି, ଓଡ଼ିଶା ସୁରକ୍ଷା ସେନା ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତିକି ନେଇକି ରାଜନୀତି କରିଛି ଏବଂ ନିଶ୍ଚିନ୍ତ ଆମେ ସେଇ ଭାବନାରେ ହିଁ ଲୋକଙ୍କ ପାଖକୁ ଯିବୁ। ଆମେ ଭାଇ ଠିକ୍ ଅଛି, ଆମେ ଭାଇଚାରା କହୁଛୁ କଟକରେ, ଠିକ୍ ଅଛି, କିନ୍ତୁ ଆମେ ସେଇ ମାନେ ନିଶ୍ଚିନ୍ତ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକ ଭଲ ରାଜନୀତି ଦ୍ୱାରା, ଭଲ ନୀତିକୁ ନେଇକି, ଧାର୍ମିକ ଭାବନାକୁ ନେଇ, ହିନ୍ଦୁ ଧାର୍ମିକ ଭାବନାକୁ ନେଇ ସମସ୍ତଙ୍କୁ ଏକ ଭଲ ସରକାର ଦେବୁ ନିଶ୍ଚିନ୍ତ ଆଗାମୀ ଦିନରେ। ଆମେ ପ୍ରଥମ ଆମର ଆଧାର ହେଲା ଆମେ ନିଶ୍ଚିନ୍ତ ନିଶାମୁକ୍ତ, ଏଇଟା ଆମର ରହିବ, ନିଶାମୁକ୍ତ ଇଲେକ୍ସନ୍ ହେବ। ଏଇଟା ଆମର ନିଶା, ଏଇ ଯେଉଁ ପ୍ରକାର ଯୁବକ ସମାଜ ଆଜିକା ଦିନରେ ନିଶା ଦ୍ୱାରା ନିଶାରେ କବଳିତ ହେଇସାରିଛନ୍ତି, ଆମେ ତାକୁ ଏଇ ଇଲେକ୍ସନରେ ହିଁ ଦେଖେଇବୁ କେମିତି ନିଶାମୁକ୍ତ ଇଲେକ୍ସନ୍ କରାହୁଏ। ସେଇଟା ତିନିଟା ଯାକ ପାର୍ଟିକି ଆମେ ଦେଖେଇବୁ। ଆମେ ଆଜି ଆପଣମାନଙ୍କ ଦ୍ୱାରା କହୁଛୁ, ଇଏ ତିନିଟା ଯାକ ପାର୍ଟି, ଯେଉଁମାନେ ସବୁ ବଡ଼ ପାର୍ଟି ଅଛନ୍ତି ଓଡ଼ିଶାରେ, ତିନିଟି ଯାକ ଦଳ ହେଲେ ଗୋଟାଏ, ଆଉ ଦ୍ୱିତୀୟ ପାର୍ଟି ହେଲୁ ଆମେ।
ଆମର ଯେଉଁଟା ଏକ ନୀତି ଆଦର୍ଶ ଆଉ ଏକ ଆଭିମୁଖ୍ୟ ଅଛି, ସେମାନଙ୍କର କିଛି ନୀତି ନାହିଁ କି ଆଧାର ନାହିଁ କି ଆଭିମୁଖ୍ୟ କିଛି ନାହିଁ। ଆମର ନୀତି ଅଛି, ଆମେ କହୁଛୁ ବି ଆମେ ସନାତନ ହିନ୍ଦୁ ଧର୍ମ ସଂସ୍କୃତିକି ନେଇକି ଲୋକଙ୍କ ପାଖକୁ ବି ଯିବୁ ଏବଂ ଭୋଟ ବି ଯେଉଁ ହେବ ଆମେ ସେଇ ଆଧାରରେ ଭୋଟ ମାଗିବୁ। ନାଇଁ, କେବଳ କଟକ ସଂସଦୀୟ କ୍ଷେତ୍ରରେ ଆମ ପ୍ରାର୍ଥୀ ଦିଆଯିବ, 7ଟି ଯାକ ବିଧାନସଭା କ୍ଷେତ୍ରରେ ଏବଂ ସଂସଦ ଗୋଟାଏ ସଂସଦ, କଟକ ଜିଲ୍ଲା କେବଳ। ପ୍ରାର୍ଥୀପତ୍ର ନିଶ୍ଚିନ୍ତ ଆମେ ଜଲ୍ଦି ଏଇଟା ଘୋଷଣା କରିଦେବୁ। ଆମେ ନିଶ୍ଚିନ୍ତ ସେ ପ୍ରାର୍ଥୀପତ୍ର ଘୋଷଣା ହେଲେ ବି ଆପଣମାନଙ୍କୁ ଅବଗତ କରାଇବୁ। ଆପଣମାନେ ବି ସେ ନିଶ୍ଚିନ୍ତ ଲୋକମାନଙ୍କ ପାଖରେ, ଯେଉଁ କଟକ ଜନସାଧାରଣ ଅଛନ୍ତି ତାଙ୍କ ପାଖରେ ଆପଣ ଆମର ବାର୍ତ୍ତାଟା ପହଞ୍ଚାନ୍ତୁ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଏକ ଭଲ ସୁଶାସନ କଟକ ଜିଲ୍ଲାରୁ ହିଁ ଆରମ୍ଭ ହେଉ, ଏଇଟା ଆପଣମାନଙ୍କ ଦ୍ୱାରା ଏଇଟା ଆମେ ପହଞ୍ଚୁ। ଶୁଣନ୍ତୁ, ଆମେ ଦୀର୍ଘ 10 ବର୍ଷ ହେଲାଣି କାର୍ଯ୍ୟ କରିସାରିଛୁ। ଦୀର୍ଘ 10 ବର୍ଷ ଭିତରେ ଆମେ ଆପଣଙ୍କର କଟକ ସାରା ରାଜ୍ୟରେ ଅନୁପ୍ରବେଶକାରୀମାନଙ୍କ ଠାରୁ ଆରମ୍ଭ କରି ଗୋ ସୁରକ୍ଷା ଆଇନ ପ୍ରଣୟନ ଠାରୁ ଆରମ୍ଭ କରିକି କଟକରେ ଯେଉଁ ପ୍ରକାର ରାସ୍ତାଘାଟର ଅବ୍ୟବସ୍ଥା ଥିଲା ତା ଉପରେ ଆରମ୍ଭ କରି ପରିମଳ ବ୍ୟବସ୍ଥା ଉପରେ ଆମେ ସବୁଥିରେ କାର୍ଯ୍ୟ କରୁଛୁ। ଆମେ ସବୁ 10 ବର୍ଷ ହେଲାଣି ଲୋକଙ୍କ ସାଙ୍ଗରେ ଅଛୁ। ସେ ଆପଣଙ୍କର ରାତ୍ରି ଭୋଜନ ବ୍ୟବସ୍ଥା କରାହେଉ ଗରିବ ଲୋକମାନଙ୍କର ହେଉ କି ବ୍ଲଡ଼ ଡୋନେସନ୍ ହେଉ କି ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ବି ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ। ଆପଣ ଯଦି ଚାହିଁବେ ଆମେ ସବୁ ପ୍ରୋଗ୍ରାମର ବି ଆପଣ କେତେବେଳେ ଆସିଲେ ସୋସିଆଲ ମିଡ଼ିଆରେ ବି ଆପଣ ପାଇପାରିବେ। ଆଜିକା ଦିନରେ ସୋସିଆଲ ମିଡ଼ିଆରେ ସବୁ ପାଇପାରୁଛନ୍ତି। ଦେଖିବେ ଦୀର୍ଘ 10 ବର୍ଷ ଭିତରେ ଓଡ଼ିଶା ସୁରକ୍ଷା ସେନା ଓଡ଼ିଶା ରାଜ୍ୟ ପାଇଁ କ'ଣ କରୁଛି, ଯେଉଁଟାକି ବହୁତ ବଡ଼ ବଡ଼ ଇଭିନ୍ ଆପଣଙ୍କ ଯେଉଁଟା ଅଛି ବାହାର ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ପାଇଁ ଯଦି ପ୍ରଥମେ କିଏ ସ୍ୱର ଉତ୍ତୋଳନ କରିଛି ସିଏ ହେଉଛି ଓଡ଼ିଶା ସୁରକ୍ଷା ସେନା। 2013ରେ କରିଛୁ, ସେତେବେଳେ କେହି ଜାଣିନଥିଲେ। ମଠ ମନ୍ଦିରକୁ ଯେତେବେଳେ ସରକାର ବି ଭାଙ୍ଗିଥିଲା, ତା ପାଇଁ ବି ଯଦି କିଏ ଆରମ୍ଭ କରିଛି ସେ ହେଲା ଓଡ଼ିଶା ସୁରକ୍ଷା ସେନା। ତେଣୁ ଆମର 2013ରୁ 2013 ମେ 9ରେ ଆମ ଗଠନ ହେଇଥିଲା। ଆମେ ଅଣପଞ୍ଜୀକୃତ, କାରଣ ଆମେ ଯେହେତୁ ସେଇ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ସନାତନ ଧର୍ମ ଭାବନା ନେଇକି ଅଛୁ। ସେ ଇଲେକ୍ସନ୍ କମିଶନର ପାଖକୁ ଆପଣ ବି କେତେବେଳେ ଆସିଲେ ଆପଣଙ୍କୁ ବି ଡାକି ଦେଖେଇବି, 500 ହଜାର ଆଫିଡେଭିଟ୍ କରିକି ଦେଇଥିଲୁ ଇଲେକ୍ସନ୍ କମିଶନକୁ। ଆମର ତାର ପ୍ରୋସିଜିଓର ଯାହା ଥିଲା ସବୁ କରିକି ଦେଇଥିଲୁ, କିନ୍ତୁ ଇଲେକ୍ସନ୍ କମିଶନ ସେ ଖାଲି କହୁଛନ୍ତି, ଆଜି ବି ଯେଉଁ ସରକାର ଅଛନ୍ତି ହିନ୍ଦୁ କଥା କହୁଛନ୍ତି, ସିଏ ତାଙ୍କ ବାଇଲୋରେ ବି ଲେଖିଛନ୍ତି ଆମେ ଧର୍ମ ନିରପେକ୍ଷ ପାର୍ଟି। ଆମେ କିନ୍ତୁ ଲେଖିଛୁ ଆମେ ଧର୍ମ ରହିତ ପାର୍ଟି। ଆମେ ସେଇ ନୀତି ଆଦର୍ଶ ଲୋକଙ୍କ ପାଖକୁ ଯିବୁ। ଆପଣ ଦେଖିବେ, ଏଇଟା ତ ଆଜି ଘୋଷଣା ହେଲା, ଆଉ ଅଳ୍ପ ଦିନରେ ଆପଣଙ୍କ ପାଖକୁ ଆମ ପ୍ରାର୍ଥୀ ଆସିବେ। ଆମେ ଏଇଟା ଚ୍ୟାଲେଞ୍ଜ କରିବୁ, କେଉଁ ଗୁଣରେ ସେ ଯେତେ ପାର୍ଟିର ଯେଉଁମାନେ ବି ଠିଆ ହେଇଛନ୍ତି, ଯଦି ତାଙ୍କ ସାମ୍ନାରେ ଠିଆ ବି ହେଇପାରିବେ ସେମାନେ, ତାଙ୍କର କେଉଁ ବଳ ଥିବ ଆମେ ଜାଣିନୁ, ସେ ଲକ୍ଷ୍ମୀଙ୍କ ବଳ ଥିବ କି କ'ଣ ଥିବ ଆମେ ଜାଣିନୁ, କିନ୍ତୁ ମା ସରସ୍ୱତୀଙ୍କ ବଳ ଥିବା, ମା ସରସ୍ୱତୀଙ୍କ ବଳ ମାନେ ସମୟକୁ ଯିଏ ମାନିଛି, ମା ମାନେ ପୃଥିବୀକୁ ସ୍ରଷ୍ଟା ମା ସରସ୍ୱତୀଙ୍କ ବଳ ଥିବା ସବୁ ଲୋକ ଆ ଦେହରେ ନିଶ୍ଚିନ୍ତ ଆସିବେ, ପ୍ରାର୍ଥିତ୍ୱ ଦାଖଲ କରିବେ ଆପଣ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।